କାଟ, ମୋମ କାଟିକି ଲଗା।
ଉତ୍ସବ ମୁଖର ଗାଁଠୁ ସହର ଧରାବତରଣ କରିଛନ୍ତି ମା କାଳୀ। ଅସତ୍ୟ ଉପରେ ସତ୍ୟର ଜୟ ପାଇଁ ଧରାବତରଣ କରିଛନ୍ତି ମା। ଭଦ୍ରକର ଐତିହାସିକ କାଳୀପୂଜା ଅନୁଷ୍ଠିତ ହୋଇଯାଇଛି। ଆଜି ମଧ୍ୟରାତ୍ରିରୁ ଭଦ୍ରକ ଚରମ୍ପାରେ ହୋଇଥିବା 11ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଭଦ୍ରକ କାଳୀ। ଭଦ୍ରକ କାଳୀପୂଜାର ସ୍ୱତନ୍ତ୍ରତା ଅନ୍ୟ ଜିଲ୍ଲାଠୁ ନିଆରା। ଏଠି ହିନ୍ଦୁ ମୁସଲମାନ ମିଳିମିଶି ଭକ୍ତିରେ ପୂଜା କରନ୍ତି ଓ ଆଶୀର୍ବାଦ ମଧ୍ୟ ନିଅନ୍ତି। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ କାଳୀପୂଜା ପାଳନ ହେଉଛି। କଟକଣା ଯୋଗୁଁ କୌଣସି ଶ୍ରଦ୍ଧାଳୁଙ୍କ ସମାଗମ ହୋଇପାରିବ ନାହିଁ। ଏନେଇ ଭଦ୍ରକ ପ୍ରଶାସନ କଡ଼ାକଡ଼ି ନିୟମ ଜାରି ରଖିଛନ୍ତି।
ଏ ଡଗରାସାହି ସ୍ଥାନ ଦେବାଳୟ ସ୍ଥାନ, ଏଠି ପୂଜା ଆମର ଭାଇଚାରାରେ ଅଛି। ହିନ୍ଦୁ ମୁସଲିମ ଭାଇ ଭାଇ ମିଶି ଆମେ ସବୁ ସମ୍ପ୍ରଦାୟରେ ପୂଜା ପାଳନ କରୁଛୁ ତ, ଏବଂ ଶ୍ରଦ୍ଧାଳୁମାନଙ୍କୁ ଆମେ ମନା କରିଛୁ ଯେ ଏଠି ଭିଡ଼ କରିବେନି। ଆଗେ କରୋନାକୁ ନଜର ରଖି ଯେତେ ସଂଖ୍ୟାରେ କମ୍ ଶ୍ରଦ୍ଧାଳୁ ଆସିବେ, ସେଥିପାଇଁ ଆମେ ମାନିଛୁ ଏବଂ ଜିଲ୍ଲାପାଳଙ୍କର ନିୟମ ମାନି ଆମେ ଏଠି ପୂଜା ମଣ୍ଡପ କରୁଛୁ।
ଭଦ୍ରକର ପ୍ରସିଦ୍ଧ କାଳୀପୂଜା 10 ଦିନ ଧରି ଖୁବ୍ ଜାକଜମକରେ ହୋଇଥାଏ। କିନ୍ତୁ କରୋନା କଟକଣା ପାଇଁ ମାତ୍ର 2 ଦିନ ମଣ୍ଡପରେ ପୂଜା ପାଇବେ ମା କାଳୀ। 2 ଦିନ ମଣ୍ଡପରେ ପୂଜା ପାଇସାରିବା ପରେ ବିସର୍ଜନ କରାଯିବ ବୋଲି ପୂଜା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କଟକଣା ଯୋଗୁଁ ପୂଜା ମଣ୍ଡପଗୁଡ଼ିକ ଖାଁ ଖାଁ ଲାଗୁଛି। ଅନ୍ୟପଟେ ଭଦ୍ରକ କାଳୀ ପୀଠରେ ସପ୍ତମାତୃକା ବେଶର ଦ୍ୱିତୀୟ ଦିନରେ ମା ମହାକାଳୀ ବେଶରେ ପୂଜା ପାଉଛନ୍ତି। କରୋନା କଟକଣା ପାଇଁ ଶ୍ରଦ୍ଧାଳୁ ସିଧାସଳଖ ମାଙ୍କୁ ଦର୍ଶନ କରିପାରୁନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି।
ମାଆଙ୍କୁ ତ ସବୁ ବର୍ଷ ଜାକଜମକରେ ହୁଏ, ଏଥର ତ ହେଇପାରୁନାହିଁ କରୋନା କଟକଣା ପାଇଁ। ଆଉ ଯାହା ବି ହେଇଛି ଆମେ ସେଥିରେ ଦେଖିବାକୁ ଆସୁ। ଏଠି ପର୍ଦ୍ଦା ପଡ଼ିଛି, ସେଠି ବି ଆମେ ଭଲସେ ଦେଖିପାରୁ, ଯାଉ ପାଖରେ ଠିଆ ହେଇକି ଦେଖିକି ସେଠି ବୁଝୁଛୁ ଆଉ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।